ଭକ୍ତ ଭଗବାନଙ୍କୁ ପ୍ରାପ୍ତି ହବ। ମୁଁ ବର, ମୁଁ ତପସ୍ୟା କରୁଛି, ମୁଁ ବ୍ରହ୍ମାଙ୍କୁ ତପସ୍ୟା କରୁଛି, ବ୍ରହ୍ମାଙ୍କୁ ବର ମାଗିବି। ବ୍ରହ୍ମାଙ୍କ ପାଖରେ ମୁଁ କହିବି, ପ୍ରଭୁ ମୋ ମଲା ପରେ ମୁଁ ବ୍ରହ୍ମା ଆପଣଙ୍କ ପାଖରେ ରହିବି। କହିଲେ ହଁ, ମୋ ପାଖରେ ରହିବୁ, ଭଲ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇନ୍ଦ୍ର ଆଜ୍ଞା ଯଥାସ୍ତୁ କରିଦେଲେ। ଯଥାସ୍ତୁ କରିଦେବା ପରେ ପରେ ଆଙ୍କ ପିତାଙ୍କର ମନ ଆଜ୍ଞା ଆନନ୍ଦ, ଅତ୍ୟନ୍ତ ଆନନ୍ଦ। ସୂଚନା ରାଜାଙ୍କର ମନ ଆଜ୍ଞା ଆନନ୍ଦରେ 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 ଆଜ୍ଞା ବିମୋହିତ ହୋଇ ପଡ଼ୁଥାଏ। ମୋ କନ୍ୟା ଆଜି ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିଛି, ଇନ୍ଦ୍ର ଦେବତାଙ୍କ ସହିତ ବିବାହଘର ପଡ଼ିବ। ତେବେ ବିବାହଘର ହେବା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ ନା ଇନ୍ଦ୍ର ସଭାକୁ ମୋତେ ଯିବାକୁ ପଡ଼ିବ। ତେବେ ଏଠି କ'ଣ କରିଲେ ନା ସ୍ୱୟଂ ତୁ ଭାବରେ ଏ କଥାକୁ ଦେଖୁଥାନ୍ତି କଳିହା ଠାକୁର। କିଏ ସିଏ? ଅତ୍ୟନ୍ତ କଳିପୂର୍ଣ୍ଣ। କଳିରେ ହିଁ ତତ୍ତ୍ୱକୁ ବାହାର କରନ୍ତି, କଳିରେ ହିଁ ସତ୍ୟକୁ ବାହାର କରନ୍ତି। ସେ ପରିକା ଠାକୁର ସେ କିଏ? ସିଏ ହେଉଛନ୍ତି କିଏ ନା ଦେବର୍ଷି ନାରଦ। ନାରଦ ଆଜ୍ଞା ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛନ୍ତି। ଯଦି ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛନ୍ତି, ଆଜି ପହଞ୍ଚିଗଲେ କୋଉଠି ନା ସୂଚନା ରାଜାଙ୍କର ଦରବାରରେ। ସୂଚନା ରାଜାଙ୍କ ଦରବାରରେ ଯେତେବେଳେ ପହଞ୍ଚନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କୁ ହିଁ ଚାହୁଁଥିଲି, ଆପଣଙ୍କୁ ମନେ ମନେ ଖୋଜୁଥିଲି। ହେ ଋଷିବର, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛି। ମୁଁ ସହିତ ମୋ ସହିତ ମୋ ପରିବାର ଆପଣଙ୍କ ଚରଣ ବନ୍ଦନା କରୁଛନ୍ତି। ଆପଣ ଏତିକି ଦୟା କରନ୍ତୁ, ମୋ ଦୁହିତାର ପ୍ରସ୍ତାବକୁ ନେଇକି ଇନ୍ଦ୍ରଙ୍କ ପାଖକୁ ଯାଆନ୍ତୁ। ବୋଲେ ସଚ୍ଚେ ଦରବାର କି। ପହଞ୍ଚୁଛନ୍ତି କିଏ? କହିଲେ ଏଇ ଗୋଟିଏ କଥା, ଏଠି କ'ଣ ହବ? ନାରଦ ହଉଛନ୍ତି କଳି ଲଗେଇବାରେ ମାଷ୍ଟର। ନାରଦ ଆସି ପହଞ୍ଚିଲେ ଏତେବେଳେ, କହିଲେ ଏଇ ତ କଳି ଲାଗିବ, ଇନ୍ଦ୍ର ତ ବିବାହ ହେଇଛନ୍ତି, ଇଏ ପୁଣି କହିଛନ୍ତି ଇଏ କଣ ପ୍ରାପ୍ତି ହବ ବୋଲିକିନି, ଇନ୍ଦ୍ରଙ୍କର ତାହେଲେ ଆଉ ଥରେ ବିବାହ ହବ କି? ଯେତେବେଳେ ପହଞ୍ଚିଛନ୍ତି ଅନନ୍ତ ସ୍ୱରୂପ ଇଏ ଦେବର୍ଷି ନାରଦ ଯେତେବେଳେ ପହଞ୍ଚନ୍ତି ଇନ୍ଦ୍ରଲୋକରେ, ଇଏ ବିଧୁମୁଖୀ କନ୍ୟାର ପ୍ରସ୍ତାବ, ଯିଏ ସୂଚନା ରାଜାର କନ୍ୟା ବିଧୁମୁଖୀ ସହିତ ଇନ୍ଦ୍ରଙ୍କର ବିବାହ ପ୍ରସ୍ତାବକୁ ନେଇ ଯେତେବେଳେ ଇନ୍ଦ୍ର ଦେବ ସଭାରେ ଲାଗିଛନ୍ତି, ସୁଧର୍ମା ସଭାରେ ବସିଛନ୍ତି, ସେ ସଭାରେ ଉପନୀତ ହେଲେ କିଏ ନା ଦେବର୍ଷି ନାରଦ। ଦେବର୍ଷି ନାରଦ ପହଞ୍ଚନ୍ତେ କ'ଣ ହେଲା ଜାଣିଛନ୍ତି? କହିଲେ ହେ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କର ବିବାହ ପ୍ରସ୍ତାବ ନେଇକି ଆସିଛି। ଆପଣ ଯାହାକୁ ବର ପ୍ରଦାନ କରିଥିଲେ ମନେ ପଡୁଛି? ସେ କିଏ ନା ଆପଣଙ୍କର ବିଧୁମୁଖୀ, ଯୋଉ କନ୍ୟାକୁ ଆପଣ ବର ପ୍ରଦାନ କରିଥିଲେ, ଯୋଉ କନ୍ୟା ବର ମାଗିଥିଲା ଆପଣଙ୍କୁ ମୁଁ ପ୍ରାପ୍ତି ହେବାକୁ ଚାହେଁ, ଆପଣ ଯଥାସ୍ତୁ ବୋଲି କହିଥିଲେ। ଆଜି ସେଇ କନ୍ୟାର ପିତା ଆପଣଙ୍କ ରାଜସଭାକୁ ବିବାହ ପ୍ରସ୍ତାବ ଦେବା ପାଇଁ ମୋତେ ଏଠି କ'ଣ କରିଛନ୍ତି ନା ପଠେଇଛନ୍ତି।